ଆଇପିଏଲ୍ 2023, ଏହି ଚାରୋଟି ଟିମ୍ ଏବେ ଯାଏଁ ଜିତି ନାହାନ୍ତି ଟାଇଟଲ୍ ଟ୍ରଫି। ଏହି ସିଜନରେ ରହିବ ଖାସ୍ ନଜର। ତେବେ ସୂଚନା ଅନୁସାରେ ମାର୍ଚ୍ଚ 31ରୁ ଆରମ୍ଭ ହେବ ଆଇପିଏଲ୍ 2023ର ସିଜନ୍। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। 2022 ସିଜନର ଚାମ୍ପିୟନ ଦଳ ଥିଲା ଗୁଜୁରାଟ। ତେବେ ଏମିତି କିଛି ଟିମ୍ ଅଛନ୍ତି ଯିଏକି ଏବେ ଯାଏଁ ହେଲେ ଗୋଟିଏ ଥର ବି ଚାମ୍ପିୟନ ହୋଇନାହାନ୍ତି। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ରେ ଏବେ ଯାଏଁ ଚେନ୍ନାଇ ଟିମ୍ ଚାରିଥର ଚାମ୍ପିୟନ, ମୁମ୍ବାଇ ଟିମ୍ ପାଞ୍ଚ ଥର ଚାମ୍ପିୟନ, କୋଲକାତା ଟିମ୍ ଦୁଇଥର, ରାଜସ୍ଥାନ ରୟାଲ୍ସ ଗୋଟିଏ ଥର, ଡେକାନ ଚାର୍ଜର୍ସ ଗୋଟିଏ ଥର, ସନରାଇଜର୍ସ ହାଇଦ୍ରାବାଦ ଗୋଟିଏ ଥର, ଗୁଜୁରାଟ ଟାଇଟନ୍ସ ଗୋଟିଏ ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। କିନ୍ତୁ ଦିଲ୍ଲୀ Capitals, Punjab Kings, Royal Challengers Bangalore, Lucknow Super Giants champion ହୋଇନାହାନ୍ତି। ଗତ ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି କରିଥିଲା ଲକ୍ଷ୍ନୌ ଟିମ୍। ଚଳିତ ବର୍ଷ ଲକ୍ଷ୍ନୌ ଟିମ୍ର ଦ୍ୱିତୀୟ ବର୍ଷ। ଅନ୍ୟ ତିନୋଟି ଟିମ୍ ଲିଗ୍ ଆରମ୍ଭରୁ ଖେଳୁଛନ୍ତି, କିନ୍ତୁ ଏବେ ଯାଏଁ ବି ଟ୍ରଫି ଜିତିବାର ସକ୍ଷମ ହୋଇନାହାନ୍ତି। ତେଣୁ ଚଳିତ ବର୍ଷ ଏହି ଚାରୋଟି ଟ୍ରଫି ହାତେଇବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି। ଏହି ଚାରୋଟି ଟିମ୍ ପାଖରେ ଏମିତି କିଛି ଖେଳାଳି ଅଛନ୍ତି ଯିଏକି କୌଣସି ମୁହୂର୍ତ୍ତରେ ବି ଖେଳର ପରିଣାମ ପରିବର୍ତ୍ତନ କରିପାରିବେ। ଆସନ୍ତୁ ଜାଣିବା ସେହି ଟିମ୍ ଆଉ ଖେଳାଳିଙ୍କ ବିଷୟରେ। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅଛନ୍ତି ଡେଭିଡ୍ ୱାର୍ନର। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ନରଙ୍କ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଡେଭିଡ୍ ୱାର୍ନରଙ୍କ ଅଧିନାୟକତ୍ୱରେ 2016ରେ ଚାମ୍ପିୟନ ହୋଇଥିଲା। ସେହିପରି ଦିଲ୍ଲୀର ଦ୍ୱିତୀୟ ଶକ୍ତି ହେଉଛି ଅକ୍ଷର ପଟେଲ। ପଞ୍ଜାବ, ଚଳିତ ବର୍ଷ ଶିଖର ଧାୱନ ପଞ୍ଜାବ ଟିମ୍ର ଅଧିନାୟକ ଭାବରେ ସମ୍ଭାଳିବେ। ଟିମ୍ର ସବୁଠାରୁ ଦାମୀ ଖେଳାଳି ଉପସ୍ଥିତ ଅଛନ୍ତି। ଇଂଲଣ୍ଡର ସାମ୍ କରନଙ୍କୁ 18.50 କୋଟି ଟଙ୍କାରେ ପଞ୍ଜାବ କିଣିଛି। ବାଙ୍ଗାଲୋର, ବିରାଟ କୋହଲି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଏହି ଟିମ୍ର ଷ୍ଟାର ଖେଳାଳି, କିନ୍ତୁ ଏବେ ଯାଏଁ ଥରେ ବି ହେଲେ ଚାମ୍ପିୟନ ହୋଇନି ଦଳ। ବିରାଟଙ୍କ ପରେ ଏହି ଟିମ୍ ଫାଫ୍ ଡୁ ପ୍ଲେସିସ୍, ଦିନେଶ କାର୍ତିକଙ୍କ ପରି ଖେଳାଳି ଅଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର କମାନ କେଏଲ୍ ରାହୁଲଙ୍କ ହାତରେ ରହିଛି। ରାହୁଲଙ୍କ ବ୍ୟତୀତ South Africa wicket keeper batsman Quinton de Kock ଅଛନ୍ତି। ବ୍ୟାଟିଂରେ ଯଦି ଡିକଙ୍କ ବ୍ୟାଟ୍ ଚାଲେ, ତେବେ ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବେ।